ଠାକୁରଙ୍କର ଆବିର୍ଭାବ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସୁନାରିବେର୍ଣ୍ଣିର ବାବା ସ୍ୱପ୍ନେଶ୍ୱର ଶୈବପୀଠ ନାମରେ ପରିଚିତ। ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିରରେ ଆଜିର ଚାରିଗ୍ରନ୍ଥ ଏବଂ ଅଷ୍ଟାଦଶ ପୁରାଣ ଉପଲକ୍ଷେ ସୁସଜ୍ଜିତ ଭାବରେ ପ୍ରଭୁଙ୍କର ଦର୍ଶନ ଲାଭ କଲୁ। ପରେ ପରେ ବାଳଭୋଗ ସେବନର ସୁଯୋଗ ମିଳିଲା। ସମସ୍ତ ବ୍ରାହ୍ମଣ ଗୋସାଇମାନେ ଏବଂ ଏକା ସଙ୍ଗରେ ସମସ୍ତେ ବସି ବାଳଭୋଗ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିବା ପାଇଁ ଦୂର ଦୂରାନ୍ତରୁ ପୁରାଣକାର ଗାୟକ ଭାବରେ ଆସିଥିବା ସମସ୍ତ ବ୍ରାହ୍ମଣ ଗୋସାଇମାନେ ଏକା ସାଙ୍ଗରେ ରୁଣ୍ଡ ହୋଇ ପ୍ରସାଦ ସେବନର ଅପୂର୍ବ ଆନନ୍ଦ ଅବଲମ୍ବନ କଲେ। ଖାଲି ଯେ ବ୍ରାହ୍ମଣ ଗୋସାଇ ନୁହନ୍ତି, ଚାରିଆଡ଼ୁ ଧାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ପ୍ରସାଦ ସେବନ ବାଳଭୋଗ ରୂପରେ ଗ୍ରହଣ କରିଥିଲେ। ହିନ୍ଦୁ ପରମ୍ପରା ଏବଂ ସଂସ୍କୃତି ପୃଥିବୀରେ ଅଦ୍ୱିତୀୟ ଅଟେ। ହିନ୍ଦୁ ପରମ୍ପରାକୁ ଏବଂ ସଂସ୍କୃତିର ଝଲକକୁ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ଶିବ, ଏହି ତିନି ଦେବଙ୍କୁ ନେଇ ମୂଳ ଦେବତା ଭାବରେ ବିବେଚନା କରାଯାଏ। ଅଷ୍ଟାଦଶ ପୁରାଣ ଏବଂ ଚାରି ଗ୍ରନ୍ଥରେ ଏ ସମସ୍ତ ବିଷୟରେ ଉଲ୍ଲେଖ ରହିଅଛି, ଯାହାକୁ ପଠନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ବାଳଭୋଗ ପ୍ରସାଦ ସେବନ କରିସାରିଲା ପରେ ଆମେ ଯଜ୍ଞ ମଣ୍ଡପରେ ସୁସଜ୍ଜିତ ଭଗବାନଙ୍କୁ ଦର୍ଶନ କଲୁ ଏବଂ ପୁରାଣ ପାଠ ହେଉଥିବା ସ୍ଥାନରେ ପହଞ୍ଚିଲୁ। ସେଠାରେ ଆମ ନିଜ ନିଜ ଆସନରେ ଆମେ ବସିଗଲୁ ଏବଂ ପୁରାଣ ପାଠ କରିବା ପାଇଁ ପ୍ରସ୍ତୁତ ହୋଇଗଲୁ। ପରେ ପରେ ଆମକୁ ପୁରାଣ ପାଠର ପୁସ୍ତକ ପ୍ରଦାନ କରାଗଲା ଏବଂ ଶୃଙ୍ଖଳିତ ଭାବରେ ଆମେ ପୁରାଣ ପାଠ ପୁସ୍ତକକୁ ନିଜ ନିଜ ପାଖରେ ଅନ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ, ପୁସ୍ତକ ସମସ୍ତଙ୍କ ପାଖରେ କିପରି ପହଞ୍ଚିବ ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କଲୁ। ଇତିମଧ୍ୟରେ ସମସ୍ତଙ୍କ ପାଖରେ ପୁସ୍ତକ ମଧ୍ୟ ପହଞ୍ଚି ସାରିଲା।
ଯଜ୍ଞେଶ୍ୱର ନାରାୟଣ କେ, ସଚ୍ଚିଦାନନ୍ଦ ଭଗବାନ କେ। ଓମ୍ ବତ୍ସାରିଭଜପୃଷ୍ଠଧିପତିକୁର୍ଭିର୍ଜଗାନିର୍ଭଣେ ଘୋରାଟାରିପୁରସ୍ୱରିପୁରତରେ ଚପ୍ୟାୟକಂ ଭ୍ୟାଘ୍ରରେ ଉଦ୍ବିଭ୍ରಂ ନରକଶ୍ରୀଭ୍ରେ ଗଜାତିରಂ ଛଚ୍ଛରಂ ସସ୍ୟାରମ୍ଭ ଭୁଜାୟ ଦେବୋ ଦେବୋ ମୃଣಂ। ଓಂ ତସ୍ସଙ୍ଗି ପଙ୍କଜମହଂ ସୁନିଧିଭୃଲୁବ୍ଧಂ ଜନ୍ନାଭି ପଙ୍କଜରଜୋ କମଳାସନସ୍ଥಂ ଜନ୍ନାମରସିକୋ ଭଗବାନ ପୁରାରେ तं ରାମଚନ୍ଦ୍ରಂ ହୃଦି ଚିନ୍ତୟାମି। ଓಂ ଅର୍କୌରାଭं କିରୀଟं ମୁକୁଟମକରଲସत् କୁଣ୍ଡଳं ଦୀପ୍ତିରାଜ କେୟୁରାଭं କୌସ୍ତୁଭାଭं ସୁରୁଚିରं ହାରପୀତାମ୍ବରं ଚ ନାନାବର୍ଣ୍ଣସୁନ୍ଦରं ଅମ୍ବରପରିମିतं ତସ୍ମାत् ଗତାଭିବିଭं ମୁକ୍ତାବିପୁଳାଦିବଳିतं तं ଦେବ ବିଶ୍ୱं ଭଜେ ଏକବାର ହରେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏବେ ଆମର ଯେ ବ୍ୟାସ ମୁଖ୍ୟ ପୂଜକ ଥିଲେ, ସେ ଆଦେଶ ଦେଲେଣି ଆମେ ସମସ୍ତେ ପୁରାଣ ପାଠ କରିବା। ଏକ ସୂଚନା ଦେବା ପାଇଁ ଚାହେଁ, ଆମେ ଯିଏ ଯେଉଁ ପୁସ୍ତକ ପାଇଛୁ ତାକୁ ସମ୍ପୂର୍ଣ୍ଣ ଭାବରେ ପାଠ କରିବେ, କାରଣ ଯଦି ଅଧାରୁ ଛାଡ଼ିକି ଯିବେ, କାହାକୁ ସୂଚନା ନ ଦେବେ, ତାହେଲେ ପୁରାଣ ପାଠରେ ବହୁତ ବ୍ୟାଘାତ ହୁଏ। ତେଣୁ ସମସ୍ତ ବ୍ରାହ୍ମଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯିଏ ଯେଉଁ ପୁସ୍ତକ ପାଇଛନ୍ତି ସେ ପୁସ୍ତକକୁ ସମାପ୍ତ କରିବେ, ସମାପନ କରିବେ ସମ୍ପୂର୍ଣ୍ଣ ଭାବରେ। ଏବେ ପୁରାଣ ପାଠ ଆରମ୍ଭ କରିବା ଏବଂ ଏହା ସହିତ ଆମର କିଛି ବ୍ରାହ୍ମଣ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ବିଷ୍ଣୁ ସହସ୍ରନାମ, ଗୋପାଳ ସହସ୍ରନାମ, ଶ୍ରୀମଦ୍ ଆନନ୍ଦ ସ୍ୱପ୍ନେଶ୍ୱର ବାବା କି, ସ୍ୱପ୍ନେଶ୍ୱର ବାବା କି, ସ୍ୱପ୍ନେଶ୍ୱର ବାବା କି।
ଚାରି ଗ୍ରନ୍ଥରେ ହରିବଂଶ, ରାମାୟଣ, ମହାଭାରତ ଏବଂ ଭଗବତ ଗୀତା ଭଳି ପବିତ୍ର ଗ୍ରନ୍ଥର ପଠନ କରାଯାଏ। ମାତ୍ର ଏଠାରେ ଚାରିଗ୍ରନ୍ଥ ସହିତ ଅଷ୍ଟାଦଶ ପୁରାଣ ପାଠ ହେଉଥିବାରୁ ଅଷ୍ଟାଦଶ ପୁରାଣରେ ବିଷ୍ଣୁ ପୁରାଣ, ଭଗବତ ପୁରାଣ, ସ୍କନ୍ଦ ପୁରାଣ, ନାରଦୀୟ ପୁରାଣ, ଗରୁଡ଼ ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ଭବିଷ୍ୟ ପୁରାଣ, ବାମନ ପୁରାଣ, କର୍ମ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମା କୈବର୍ତ୍ତ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ ଏବଂ ଲିଙ୍ଗ ପୁରାଣ ପାଠ କରାଯାଇଥାଏ। ପୁରାଣ ପାଠ କରିବା ଦ୍ୱାରା ବ୍ରାହ୍ମଣ ସମାଜର ଏକତା ତଥା ଯୁବପିଢ଼ିକୁ ଆକୃଷ୍ଟ କରିବା ମୁଖ୍ୟ ଲକ୍ଷ୍ୟ ଅଛି। ଗୋଟିଏ ପାର୍ଶ୍ୱରେ ପୁରାଣ ପାଠ ପଠନ ହେବା ସଙ୍ଗେ ସଙ୍ଗେ ବହୁତ ଦର୍ଶକ ମଧ୍ୟ ତାର ଆନନ୍ଦ ନେଉଥିଲେ। ଏହା ସହିତ ଏପଟେ ଯଜ୍ଞ ମଣ୍ଡପରେ ଯଜ୍ଞ ଆହୁତିର କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହେଉଥିଲା। ବିଭିନ୍ନ କୋଣ ଅନୁକୋଣରୁ ଦର୍ଶକ ଛୁଟି ଆସିଥିଲେ ଖାସ୍ ପୁରାଣ ପାଠ ଶ୍ରବଣ ତା ସହିତ ବ୍ରାହ୍ମଣ ଗୋସାଇଙ୍କର ଦର୍ଶନ ନିମନ୍ତେ। ଚାରିଗ୍ରନ୍ଥ ତଥା 18ଟି ପୁରାଣକୁ ହିନ୍ଦୁ ଧର୍ମ ଏବଂ ସଂସ୍କୃତି ପରମ୍ପରାରେ ପୂଜିତ କରାଯାଏ ଏବଂ ଭଗବାନ ରୂପରେ ମନାଯାଏ। ଅଷ୍ଟାଦଶ ପୁରାଣ ଏବଂ ଚାରିଗ୍ରନ୍ଥ ପଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ କରିବା ତଥା ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏବଂ ଯୁବପିଢ଼ିଙ୍କୁ ହିନ୍ଦୁ ଧର୍ମର ମହତ୍ତ୍ୱ ବିଷୟରେ ସୂଚେଇ ଦେବା। ବାବା ସ୍ୱପ୍ନେଶ୍ୱରଙ୍କର ଅପାର କରୁଣାରୁ ସୁରୁଖୁରୁରେ ପୁରାଣ ପାଠ ସମାପ୍ତ ପୁଷ୍ପାଞ୍ଜଳି ସହି ଆରତୀ ସହିତ ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚିଛି।
ସୁନାରିବେର୍ଣ୍ଣି ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ ଭାଇମାନଙ୍କୁ ବିଶେଷ ଅନୁରୋଧ, ସେମାନେ କେଉଁ ଜାଗାରେ ପଡ଼ିଲା ନ ପଡ଼ିଲା ଖଲି ରନା ପ୍ରସାଦ ତାର ବାବଦରେ ଟିକେ ଭ୍ରମଣ କରିକି ଦେଖନ୍ତୁ। ସୁନାରିବେର୍ଣ୍ଣି ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ ଭାଇମାନଙ୍କୁ ବିଶେଷ ଅନୁରୋଧ, ତାଙ୍କର କାମ ହେଲା ଯେ ଭକ୍ତମାନଙ୍କର ପାଖରେ ପ୍ରସାଦ କିମ୍ବା ଖଲିରନା ପହଞ୍ଚି ପାରିଲା ନ ପାରିଲା ତାର ବିଷୟରେ ଯୋଗାଯୋଗ କରନ୍ତୁ।
ଯଜ୍ଞ ଆରତୀର ସମାପ୍ତ ହେବା ପରେ ପରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ 400ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଗୋସାଇମାନଙ୍କୁ ନେଇ ଏକ ସୁରୁଖୁରୁରେ ଭୋଜନର ବ୍ୟବସ୍ଥା କରାଯାଇଥିଲା, ଯାହାକି ଅନ୍ତିମ ପର୍ବ ଭାବରେ ପରିଗଣିତ। ଅଷ୍ଟାଦଶ ପୁରାଣ ଏବଂ ଯଜ୍ଞ ମଣ୍ଡପ ତଥା ଚାରିଗ୍ରନ୍ଥ ପଠନର ଅନ୍ତିମ ମୁହୂର୍ତ୍ତ ହେଉଛି ପ୍ରସାଦ ସେବନ ମୁହୂର୍ତ୍ତ, ଯାହାକି ଭାଗ୍ୟରେ ଥିଲେ ମିଳେ ବୋଲି ବିବେଚନା କରାଯାଏ। ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ ମନ୍ଦିର ମାଳିନୀ ଜିଲ୍ଲା ଭାବରେ ପରିଗଣିତ। ଓଡ଼ିଶାର ପ୍ରମୁଖ ଐତିହାସିକ ପୀଠ ମାନ ସୁବର୍ଣ୍ଣପୁର ଜିଲ୍ଲାରେ ଅବସ୍ଥାପିତ। ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠର ମହାତ୍ମ୍ୟ ଅନେକ ଅନେକ ଏବଂ ଯାହାକି ହିନ୍ଦୁ ଧର୍ମ ପରମ୍ପରା ସହିତ ଜଡ଼ିତ। ଆପଣ ଯଦି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ତଥା ଐତିହ୍ୟ ସମ୍ପନ୍ନ ସ୍ଥାନ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ତାହା ସ୍ଥାନିତ କରିବୁ। ଧୈର୍ଯ୍ୟର ସହିତ ଆପଣ ଆମର ଭିଡ଼ିଓ ଦେଖିଲେ, ଭିଡ଼ିଓରେ କିଛି ଆପଣ ଶିଖିଥିବେ, କିଛି ଜାଣିଥିବେ, ନୂଆ କଥା କିଛି ଶୁଣିଥିବେ, ତାହା ଆମର ଆଶା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖୁଥାନ୍ତୁ।